ବୁଧବାର ଦିନ କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ପଞ୍ଚାୟତ ପରିସରରେ ବେଗୁନିଆପଡ଼ା ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ସଭାପତିତ୍ୱରେ କୋଦଳା ପୋଲିସର ସଡ଼କ ସୁରକ୍ଷା ଏବଂ ଟ୍ରାଫିକ୍ ସଚେତନତା ବୈଠକ କୋଦଳା ଥାନା ଅଧିକାରୀ ଉମାକାନ୍ତ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଛି। ଶତାଧିକ ଡ୍ରାଇଭର ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ କଞ୍ଚଣା ଛକଠାରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଥିଲା। ଏହାପରେ ପଞ୍ଚାୟତ ପରିସରରେ ଅନୁଷ୍ଠିତ ବୈଠକରେ କୋଦଳା ତହସିଲଦାର ସସ୍ମିତା ଶତପଥୀ, ଥାନା ଅଧିକାରୀ ସରପଞ୍ଚ ପ୍ରତିନିଧି ଚିତ୍ରସେନ ଘୋଷ, ଏଏସ୍ଆଇ ଅମୂଲ୍ୟ ରତ୍ନ ବୀର ଯୋଗଦେଇ ଟ୍ରାଫିକ୍ ନିୟମ ଏବଂ ସଂକେତ ଉପରେ ଆଲୋଚନା କରିବା ସହ ଏଗୁଡ଼ିକ ମାନି ଚଳିଲେ ନିଜେ ସୁରକ୍ଷିତ ରହିବା ସହ ଅନ୍ୟକୁ ସୁରକ୍ଷିତ ରଖିବାରେ ସହାୟକ ହୋଇପାରିବ ବୋଲି କହିଥିଲେ। କେଉଁ ସଂକେତର ଅର୍ଥ କ'ଣ ସେଗୁଡ଼ିକୁ ଜାଣିବା ପାଇଁ କହିଥିଲେ। ରାସ୍ତାରେ ଦୁର୍ଘଟଣା ହୋଇଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ପାଇଁ କହିଥିଲେ। ଏଥିସହ ସରକାରଙ୍କର ସହାୟତା ଉପରେ ଆଲୋଚନା କରାଯାଇଥିଲା। ପରିଶେଷରେ ଆମ ଅଞ୍ଚଳରେ କୌଣସି ଜୀବନ ଦୁର୍ଘଟଣାରେ ଯିବାକୁ ଦେବା ନାହିଁ ବୋଲି ଶପଥ ନେଇଥିଲେ। ଏହି ବୈଠକକୁ ବରିଷ୍ଠ ଶିକ୍ଷକ ପ୍ରଭାତ କୁମାର ମିଶ୍ର ପରିଚାଳନା କରିଥିଲେ। ବେଗୁନିଆପଡ଼ାର ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।